ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ରଘୁନାଥ welcome କରୁଛି ଆଜିର ଏକ ନୂଆ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଆଉ ଲେଟ୍ ନ କରିକି ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ ବ୍ଲଗ୍। ଦେଖନ୍ତୁ, ଏବେ ବର୍ଷା ତାଙ୍କର ବନାଉଛନ୍ତି ଆମ୍ବ ସଡ଼ା, କାରଣ ପାଚିଲା ଆମ୍ବରେ ତ ବହୁତ ମେହନତ କରି ବନା ହେଇଛି। ପାଚିଲା ଆମ୍ବ ଆଣିକି ତାକୁ ଇଏ କରିକି ତା ଦେହରେ ଜିରା ଫିରା ଅନ୍ୟାନ୍ୟ ଚିନି ଫିନି ସବୁ ପଡ଼ିକି ଏବେ ତାକୁ ପିସ୍ ପିସ୍ କଟା ହେଇଛି। ଦେଖନ୍ତୁ, ପୁରା ସାଇଜ୍ରେ, ଆଉ ଦେଖିପାରୁଛନ୍ତି, ପୁରା ସାଇଜ୍ରେ କଟା ହେଇଛି ପିସ୍ ପିସ୍ ହେଇକି। କ'ଣ କ'ଣ ପଡ଼ିଛି ସବୁ ଟିକେ କହିଦିଅନ୍ତୁ, ଜାଣନ୍ତୁ ଫ୍ରେଣ୍ଡସ୍ ମାନେ ଜାଣନ୍ତୁ କ'ଣ କ'ଣ ପଡ଼ିଛି।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଅଳ୍ପ କିଛି ଚିନି, ହାଲକା ଲୁଣ, ଆଉ କିଛି ନୁହେଁ।
ଏତେ ସ୍ପିଡ଼ ତ ଗଲେ ଲୋକଙ୍କୁ ଶୁଭିଥିବନି, ସାଙ୍ଗମାନଙ୍କୁ ଶୁଭୁଥିବନି।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ ଖରା ଦେଇଦେଲେ ପୁରା ଆହୁରି ବଢ଼ିଆ ଲାଗିବ।
ଏବେ ଆମ୍ବ ସଡ଼ା ଗୋଟେ ଟେଷ୍ଟ କରିବା, ଦେଖିବା। ଦେଲ, ଗୋଟେ ଟେଷ୍ଟ କରିବା ଗୋଟେ ପିସ୍, କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏ ଗୋଟେ ଟେଷ୍ଟ କରିବା ଏବେ। ଦେଖନ୍ତୁ, ମୁଁ ଗୋଟେ ଟେଷ୍ଟ କରୁଛି। ମସ୍ତ, ବଢ଼ିଆ ଲାଗୁଛି। ଧନ, କ'ଣ ହେଉଛି ବାପୁନୁ? ଦେଖନ୍ତୁ, ଧନ ତାର କ'ଣ କରୁଛି ଏଠି। କ'ଣ ହେଉଛି ଧନ? ହୁଁ, କି ଖେଳ? ଟ୍ରାକ୍ଟର ଖେଳ। ଲୋ ବାବା, ପଡ଼ିବ ପଡ଼ିବ, ସେଠି ପଡ଼ିବ। ଦେଖନ୍ତୁ, କାରଣ ଗେଡ଼ି ପଡ଼ିକି ଏବେ ଇଟା ବୁଲି ଯାଇଛି ଚାରିପିଠି। ଇଏ ପିନ୍ଥ ଲେବୁଲ୍ ହେବ। ପିନ୍ଥ ଲେବୁଲ୍ ହେଲେ ୟା ପରେ ବାଲି ଫାଲି ଫିଲିଂ ହେବ। ଫିଲିଂ ହେଲେ ତାପରେ ଢଳେଇ ଫଳେଇ ମଲା ପରେ ଫେର କାନ୍ଥ ଉଠିବ। ଆଉ ଏଠି ବାପା ଗାଧଉଛନ୍ତି। ରୋଷେଇ କ'ଣ ହେଇଛି ଆଜି? ଆଜି ଶୁକ୍ରବାର, ଶୁକ୍ରବାରରେ ବୋଧେ ଲାଗୁଛି ଆଜି ଆଇଟମ୍ ଭଲ ହେଇଥିବନି, କାରଣ ଆମର ଆଜି ଜୟଗୁରୁ ଦୀକ୍ଷା, ମାନେ ବିନା ପିଆଜ ରସୁଣ। ଫ୍ରିଜ୍ ସଫା ହେଇଯାଇଛି ପୁରା। ଆସ୍, ଇଏ କଭର୍ କ'ଣ ହେଲା? Fridge cover. ସବୁ ଆଇଟମ୍ କ'ଣ କ'ଣ ଆଇଟମ୍? ବଡ଼ି, ଟମାଟୋ, କଲରା ଭଜା। ବାବା, ଅଳ୍ପ ଭାତ ବାଢ଼ିବ, ଭାତ ନରମ ଅଛି ନା? ଚାଲନ୍ତୁ ଦେଖିବା, ଯିବା ଗଛରେ ପିଜୁଳି ହେଇଛି କି ଦେଖିବା। ଦେଖିବା, ପିଜୁଳି ତ 2-3 ଦିନ ହେଲା ଥରେ ଲେଖା ପରା ହେଉଛି ପିଜୁଳି, ଆଉ ଆସିବ କୁଆଡ଼େ? ତଥାପି ଦେଖିବା। ଗଛରେ ପିଜୁଳି ନାହିଁ, ଆଉ ନାହିଁ, କାରଣ ଏବେ ଯାହା ହେଇଛି ସବୁ କଷି ନା। ଗଛରେ ଆଉ ପିଜୁଳି ନାହିଁ, ସବୁ କଷି ଧରିଛି। ଆଉ ଏଠି ଦେଖନ୍ତୁ ଆମ୍ବ ବଢ଼ିଆ, ଦେଖନ୍ତୁ ଆମ୍ବ ପୁରା ପାଚିକି ଲାଲ ଲାଲ ହେଇଛି। ଦେଖନ୍ତୁ, ଆମ୍ବ ପୁରା ପାଚିକି ଲାଲ ଲାଲ। ଧନ, ତୁ କହିନି ଯିବା ପାଇଁ ଗଲନି? ଖରା ହେଉଛି ନା? ଚାଲ ଯିବା। ଭାତ ସବୁ ରେଡ଼ି, ବଢ଼ା ହେଇଗଲା ଭାତ। ବାପା ପୁଅକୁ ଡାକୁଛନ୍ତି, ଚାଲନ୍ତୁ ଦେଖିବା।
ମୁହଁ ବନ୍ଦ କରି ଖାଇବ କେମିତି? ବାବା ଦିଦି ଖାଇବା ଦେଖିଲେ କେମିତି ବିହେଭ୍ କରେ।
ମତେ ଲାଗେ ସେ ଖାଲି ଖାଇବା ପାଇଁ ଜନ୍ମ ହେଇଛି।
ଛୁଇଁ ଆଳୁ ତରକାରୀ। କ'ଣ ହେଉଛି ଧନ? କ'ଣ ଖାଇଲେ? ନେ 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 ନେ, ତୁର ତୁର, କ'ଣ ଖାଇଲୁ? ଆମ୍ବ ସଡ଼ା। ହେ ହେ ହେ। ଓହୋ। ଇଏ ସେ ପ୍ୟାକିଂ ହେଇଗଲା, କାରଣ ଦେଇ ଘଟିକି ଯିବ। ଆମ୍ବ, ଶାଗ, କଦଳୀ ଆଉ ଆମ୍ବ ସଡ଼ା ଆଉ ଏଇସବୁ ଜିନିଷ। ଆଉ ଏଥିରେ କ'ଣ ଅଛି? ଏଥିରେ ବି ଆମ୍ବ। କ'ଣ କରିବ? କାରଣ ଏଇ ଯେଉଁ ଶାଗଟା, ଏ ଦେଖନ୍ତୁ, ଏଇ ଶାଗଟା ପ୍ରାୟ ସମସ୍ତଙ୍କ ଘରେ ହେଉଥିବ। ବହୁତ ଭଲ ଲାଗେ ଖାଇବା ପାଇଁ ଏ ଶାଗଟା, କାରଣ ଏ ଶାଗଟାକୁ ଭାଜିଦେଲେ ପଖାଳ ସହିତ ଖାଇତେ ବଢ଼ିଆ ଲାଗେ ଟେଷ୍ଟ। ଏଇଟା ହେଲା। ଖତ ବଢ଼ିଆ ଯାଉଛି। କ'ଣ କରିବା ପାଇଁ ପକେଇଦେ, ଯାଅ ପକେଇ ଦେଇକି ଆସ, ପକେଇ ଦେଇକି ଆସ। କୋଉଠି? କ'ଣ ଏଇଟା? ଭାତ। ଦେଖନ୍ତୁ କି ଷ୍ଟାଇଲରେ ଭାତ ଗାଳା ଯିବ ସାଥେ। ମାନେ ବେସିଲି ଭିତରେ ଭାତ ଗୋଳା ହେଉଛି, ତା ଭିତରେ ଅଛି ବେଲା ଅଛି। ଆଉ କ'ଣ ଧନ ଭାଙ୍ଗିଦେବୁ ନା କ'ଣ? ଏ ଷ୍ଟାଇଲ୍ ମାନେ ଭାତ ଏମିତି କେବେ ଗାଳିଛନ୍ତି? ଦେଖୁଛନ୍ତି, ପୁରା ହାଣ୍ଡି ପୁରା ଟେକି ଷ୍ଟାଇଲ୍ରେ ଭାତ ଗୋଳା ହେଉଛି। ଏବେ ଦେଖନ୍ତୁ ଭଜା, କଦଳୀ ଆଳୁ ଭଜା। କଦଳୀ ଆଳୁ ଭଜା ହେବ। ଆଉ ଇଏ ଦେଖୁଛନ୍ତି, ପୁରା ହଳଦିଆ ଚକଚକ ଆମ୍ବ।
ଭାରି ମିଠା ଆମ୍ବଟା।
ମିଠା ଆମ୍ବ।
ମସଲା ସରିଗଲାଣି।